ଆଲୋଚନା କଳାହାଣ୍ଡିର କୃଷି ଓ କୃଷକ ବିଷୟରେ ଆଲୋଚନା ହେଇଥିଲା, ସେଇ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, କୃଷକର ଗୋଟେ ପ୍ରୋବ୍ଲେମ୍ ଗୋଟେ ଅନଲିମିଟେଡ଼, ଗୋଟେ ତ ଲୋକାଲାଇଜ୍ ପ୍ରୋବ୍ଲେମ୍ ଅଛି, ଗୋଟେ ପଲିସି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି। ଏଥିରେ ଆମକୁ ଗୋଟେ ସୁଯୋଗ ମିଳିଲା, ଆମର ସାମ୍ବାଦିକ କଳାହାଣ୍ଡି ସବୁ ସାମ୍ବାଦିକ ପାଇଲୁ। କିଛିଟା ଆମର ଯେନ୍ ପ୍ରୋବ୍ଲେମ୍ ଅଛି, ପଲିସି ରିଲେଟେଡ୍ ହଉ କି ଲୋକାଲାଇଜ୍ ପ୍ରୋବ୍ଲେମ୍ ହଉ, ଆମେ ଚାହିଁଲୁ ଯେ ସେଟା ଟିକେ ହାଇଲାଇଟ୍ ହଉ ଆଉ ବିଶେଷ କରି ସାମ୍ବାଦିକ ନଲେଜରେ ଆସେ। ଏଟା ତ ବହୁତ ଛୋଟିଆ ଗୋଟେ ଯେନ୍ ଷ୍ଟାର୍ଟ ହେଲା, ମୁଁ ଏଇଟା ଯାଉଛି ଆଗକୁ ଆଉ ଆଗକୁ ଯିବା। ବହୁତ ଗୋଟେ ଜିନିଷ ନଲେଜର ଏକ୍ସଚେଞ୍ଜ ହେଲା, ଆମମାନେ ବି କିଛି ଜାଣିନଥାଇ ସାମ୍ବାଦିକଟା ଶୁଣିଲୁ। ଆମର ଚାଷୀମାନେ କିଛି ଇସ୍ୟୁ ଯେନ୍ଟାକି ସାମ୍ବାଦିକମାନେ ନେଇ ଜାଣିଥାଇ, ସେମାନେ ଜାଣିଲେ। ଯେତେବେଳେ ଆମେ ଇସ୍ୟୁଟା ଜାଣିବୁ, ତାର ସଲ୍ୟୁସନ୍ ଅଟୋମେଟିକ୍ ହେବ। ସେଥି ସାମ୍ବାଦିକ ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଫଣ୍ଡାମେଣ୍ଟାଲ ଆମର ଯାହା ବି ଗୋଟେ କ୍ଲିୟରିଟି ଚାଷୀ ବିଷୟରେ ହେବାର, ଚାଷୀ କେନ୍ତା କଲେ ଆଗକେ ଯିବା, ତାର ଉପରେ ସମସ୍ତଙ୍କର ଗୋଟେ ସହଯୋଗ ଦରକାର।
ଖୋଲା ଆଲୋଚନା କଳାହାଣ୍ଡିର କୃଷି ଆଉ କୃଷକ ଉପରେ ଥିଲା। ଆଉ ଆପଣ କହୁଥିଲେ କୃଷି ଶ୍ରମିକମାନେ ବି ଅନ୍ତର୍ଭୁକ୍ତ ହେବା କଥା ଲେଖା।
ଶ୍ରମିକର କିଭଳି ସମ୍ମାନ ହେବ, ଗୋଟେ କିଷାନ ଶ୍ରମିକର ପରିବାର କିଭଳି ପାଠ ପଢ଼ିପାରିବ, ତାଙ୍କ ପରିବାରର ଅର୍ଥନୈତିକ ସାମାଜିକ ସ୍ଥିତି କିଭଳି ସୁଦୃଢ଼ ହୋଇପାରିବ, ସେଇଥିପାଇଁ ବିଚାର ବିମର୍ଶ ରଖାଗଲା। ମା ଚାଷୀର ସମ୍ମାନ କିଭଳି ହେବ, ସେଇଥିପାଇଁ ଆମେ ଆଜି ଚର୍ଚ୍ଚା କରିଛୁ। ଆଗାମୀ ଦିନରେ ଅନ୍ୟାନ୍ୟ ମୁଁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି କି ଆଜି କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ କରୁଥିବା କୃଷି ଏବଂ କୃଷକ ଫାର୍ମର ଏମ୍ପାୱାରମେଣ୍ଟ ବିଷୟରେ ଆଜି ଆଲୋଚନା ଚକ୍ର ରଖିଲେ। ଆଜି ବହୁତ ସାମ୍ବାଦିକ ନିବେଦନ ରଖିଛନ୍ତି କି ଆଗାମୀ ଦିନରେ ବ୍ଲକ ସ୍ତରୀୟ ଏଇଭଳିଆ ଆଲୋଚନା ଚକ୍ର ରଖାଯାଉ, ଯେଉଁଥିରେ କି ପୁରା କଳାହାଣ୍ଡିର ଚାଷୀ, ପ୍ରତ୍ୟେକ ବ୍ଲକର ଚାଷୀ କିଭଳି ତାର ଉପଜକୁ ସୁଲଭ ମୂଲ୍ୟରେ ମଣ୍ଡି ମାଧ୍ୟମରେ, ସେଟା କପା ଚାଷୀ ହେଉ, ଧାନ ଚାଷୀ ହେଉ, ଡାଲି ଜାତୀୟ ଶସ୍ୟର ଚାଷୀ ହେଉ, ମତ୍ସ୍ୟ ଚାଷୀ ହେଉ କି ପୋଲଟ୍ରି ଚାଷୀ ହେଉ କି ହର୍ଟିକଲଚର ଯେଉଁମାନେ କରୁଛନ୍ତି ସେଇ ଚାଷୀ ହୁଅନ୍ତୁ, ସମସ୍ତେ ତାଙ୍କର ଉପଜ ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ। ସେଥିପାଇଁ ମଣ୍ଡିର ବ୍ୟବସ୍ଥା ପାଇଁ ଆଜି ଆଲୋଚନା ହେଉଛି। ନିଶ୍ଚିତ ରୂପରେ କଳାହାଣ୍ଡିରେ ପରିବର୍ତ୍ତନ ହେଇଛି, କଳାହାଣ୍ଡି କିଛି ପାଦ ଆଗେଇଛି। ମୁଁ ସେଥିପାଇଁ କହେ, बूंद बूंद के खातिर सब में प्रगति का गुण भरना होगा, जीवन को संरक्षित करने सबको भगीरथ बनना होगा। ମିଳିମିଶି କଳାହାଣ୍ଡିର ଚାଷୀର ଉତ୍ଥାନ ପାଇଁ ପ୍ରୟାସ କରିବା ଆଉ ସଫଳ ମଧ୍ୟ ହେବ।
ଚାଷୀ ଆଉ ମନ୍ କି ବାତ୍ରେ ଆପଣଙ୍କ ସ୍ଥାନ ପାଇছে। ଏ ଆଜି ହେଇଥିଲା କଳାହାଣ୍ଡି ଉପରେ ଖୋଲା ଆଲୋଚନା କୃଷି ଆଉ କୃଷକ ଉପରେ। ଏ ବିଷୟରେ ଆପଣ କ'ଣ ଆଉ କିଛି ଅସୁବିଧା ସୁବିଧା କ'ଣ କହିବେ?
ହଁ ସାର୍, ଦେଖନ୍ତୁ, ଆଜି ଯେଉଁ କର୍ମଶାଳା ହେଇଥିଲା କୃଷି ଓ କୃଷକ ଉପରେ, ତ ଯିଏ ବି ଆଜିର ଏଇ ବୈଠକକୁ ଯୋଗ ଦେଇଥିଲେ ବା କରିଥିଲେ, ତାଙ୍କ ପାଇଁ ବହୁତ ଧନ୍ୟବାଦ ଦେବି। ଆଉ ଏଇ ବିଭିନ୍ନ ଥ୍ରୋରୁ ଚାଷୀମାନଙ୍କର କ'ଣ ଅସୁବିଧା ଥିଲା, ତାର ସବୁ ସମାଧାନ ପାଇଁ ଏଠି ଆମର ଯାହା ଚାଷୀ ଆଉ ମିଡ଼ିଆ ଭାଇମାନେ ସବୁ ଏଠି ବସିଥିଲୁ ଆରୁ ତର୍ଜମା କଲୁ, ଯାହାଫଳରେ କି ଏଠି ଆମର ଗୋଟେ ମଣ୍ଡି ଅସୁବିଧା ଅଛି, ଯାହାଫଳରେ ଚାଷୀଙ୍କର ବହୁତ ଅସୁବିଧା ଅଛି ବିକ୍ରି ବଟାରେ। ଦ୍ୱିତୀୟ ହେଲା ପାଣି ଜଳ କିଛି ଅସୁବିଧା ଅଛି। ତୃତୀୟ ହେଲା ଆପଣଙ୍କର କେତେ ଜାଗାରେ କୋଲ୍ଡ ଷ୍ଟୋରେଜ୍ ଅଭାବ ଅଛି। ସେଇ ଉପରକୁ ନେଇ ଆମେ ଅନୁରୋଧ କରିଥିଲୁ ବୈଠକରେ, ଆମ ସାମ୍ବାଦିକ ଭାଇମାନେ କେମିତି ଏଇ ଯେଉଁଟା ଜିନିଷ ହେଇପାରିନି ତାକୁ ଆଗକୁ ନେଇକି ସେମାନେ କରିପାରିବେ। ତାଙ୍କୁ ବହୁତ ଆମେ ଇଏ ଯୋଗଦାନ ଦେଇଥିଲେ ଏବଂ କହିବା ପାଇଁ ଆମକୁ ସୁଯୋଗ ମିଳିଥିଲା, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।